ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଇଚ୍ଛା ହେଲା ପ୍ରଥମ ରଜରେ ଭାଉଜଙ୍କୁ ମଜାଦାର ଢଗ ଧମାଲ ପ୍ରଶ୍ନଟିଏ ପଚାରିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା ଏବଂ ବିଶ୍ୱାସ ଆମେ ରଖିଛୁ। ସାଙ୍ଗମାନେ, ଆଶା ଆମେ ଦେଖିବା ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଭାଉଜ ପୁରା ଦେଖନ୍ତୁ, ରଜରେ ପୁରା ସଜ ହେଇଯାଇଛନ୍ତି। ଏଇ ସମୟ ଭିତରେ ଭାଉଜଙ୍କୁ ସୁନ୍ଦର ପ୍ରଶ୍ନଟି ପଚାରିବା।
ନା, ରଜ ସଜ କଣ?
ଭାଉଜ ଯାହା ନୂଆ ପିନ୍ଧିଥାନ୍ତେ, କିନ୍ତୁ ପିନ୍ଧିପାରିବେ ନାହିଁ, କାରଣ ବାପାଙ୍କର ସମୟ ହୋଇନାହିଁ, ଯିଏକି ଆଉ 2 ମାସ ରହିଛି ବାକି ବର୍ଷେ ପୂରିବା ପାଇଁ।
ବର୍ଷେ।
ଯାଉ ସାଙ୍ଗମାନେ, ଏଇ ସମୟ ଭିତରେ ଭାଉଜଙ୍କୁ ଦୁଇଟି ପ୍ରଶ୍ନ ପଚାରିବି। ଭାଉଜ ଯଦି ପ୍ରଶ୍ନର ଉତ୍ତରଟି ନ କହିପାରିଲେ, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆମର ସ୍ୱାଗତିକା ଭାଉଜଙ୍କୁ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିଦେଉଛି ସୁନ୍ଦର ପ୍ରଶ୍ନ। ଆପଣମାନେ ଖାଲି ଦେଖି ନିଅନ୍ତୁ ଭାଉଜ କ'ଣ କହୁଛି। କ'ଣ କୁହ?
ଆଜି ତ ରଜ। ସେମାନେ ପିଠାପଣା କରିକି ଖାଉଛନ୍ତି, ଆମକୁ ଟିକେ ଦେଲ ନାହିଁ। ଆଉ ନଦେଲ ନାହିଁ, ଆର ବର୍ଷ ମୁଁ କଲେ ଆପଣମାନଙ୍କ ପାଖକୁ ପଠେଇଦେବି।
ହଁ, ଯାହା ହଉ, ଭାଉଜ କ'ଣ କହିଲେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ସାଙ୍ଗମାନେ।
ଦୁଃଖ, କାହିଁକିନା ମୁଁ କାଲି କହିଥିଲି ମୋତେ ପିଠା ଭାରି ପ୍ରିୟ, ହେଲେ ବି ମୋତେ କିଏ ଏତିକି ଦେଲନି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି?
ମତେ କାଇଁ ଏତିକି ଭଲ ପାଉନା। ଏତିକି ଟିକେ ଦିଅ।
ନାଇଁ ନାଇଁ, ସାଙ୍ଗମାନେ ବହୁତ ଭଲ ପାଉଛନ୍ତି। ତାଙ୍କ ସପୋର୍ଟ ଯୋଗୁଁ ଆମେ ଏତେ ବାଟରେ ପହଞ୍ଚିଛୁ। ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ତାହେଲେ ଏବେ ସମୟ ହେଇଗଲାଣି, ଚାଲିଯିବା ଢଗ ପ୍ରଶ୍ନକୁ, ନା କ'ଣ କହୁଛ?
ହଁ।
କହିଲେ ଦେଖି।
ହଁ।
ଚାରିଟା ଖୁଣ୍ଟରେ ଗୋଟିଏ ଘର, ତା ଭିତରେ ଶୁଅନ୍ତି ପୁରା ପରିବାର। ବୁଝିଲ? ଚାରିଟା ଖୁଣ୍ଟରେ ଗୋଟିଏ ଘର, ତା ଭିତରେ ଶୁଅନ୍ତି ପୁରା ପରିବାର। କବାଟ ନାହିଁ କି ଝରକା ନାହିଁ, ରକ୍ତ ଶୋଷୁଥିବା ଶତ୍ରୁ ଡରୁଥାଏ ତାକୁ କ'ଣ ଚାହିଁ। ସାଙ୍ଗମାନେ, ବହୁତ ସୁନ୍ଦର ପ୍ରଶ୍ନଟି ମୁଁ ଭାଉଜଙ୍କୁ ପଚାରିଛି। ଆପଣମାନେ ଭଲ ଭାବରେ ନିଶ୍ଚିନ୍ତ ଜାଣିପାରିଥିବେ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାଉଜ ଆମର କ'ଣ କହିବେ ଦେଖିବା, ଜାଣିଛନ୍ତି କି ନାହିଁ। ଚାରିଟା ଖୁଣ୍ଟରେ ମାନେ ଗୋଟିଏ ଘର, ତା ଭିତରେ ଶୁଅନ୍ତି ପୁରା ପରିବାର।
ପରିବାର।
କବାଟ ନାହିଁ କି ଝରକା ନାହିଁ, ରକ୍ତ ଶୋଷୁଥିବା ଶତ୍ରୁ ଡରୁଥାଏ ତାକୁ ମାନେ କ'ଣ ଚାହିଁ। ହଁ।
ମୁଁ ଏଇଟା ଜାଣିଛି, ମୁଁ ହେଲେ କହିବିନି।
ସାଙ୍ଗମାନେ, ଭାଉଜ ଆମର କହୁଛନ୍ତି ଜାଣିଛନ୍ତି କିନ୍ତୁ କହିବେନି। ଆପଣମାନେ କ'ଣ କହିବେନି ସାଙ୍ଗମାନେ?
ମୁଁ ବା ବା କହିବେନି, ମୁଁ ବା ତାଙ୍କ ପାଇଁ ବା ଛାଡ଼ିଦେବି, ସାଙ୍ଗମାନଙ୍କ ପାଇଁ।
ଆଁ?
ସାଙ୍ଗମାନେ କହିବେ, ମୁଁ ଜାଣିଛି ଯେ ଦେଖିବା ମୁଁ ମୋ ସାଙ୍ଗମାନେ ମୋତେ କେତିକି ସପୋର୍ଟ କରୁଛନ୍ତି।
ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆଶା ଆମେ ହସିବା, ଅନ୍ୟମାନଙ୍କୁ ହସେଇବା, ଏଥିରେ କିଛି ଶିଖିବା, ଜାଣିବା, ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ଆମେ ଡେଲି ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଆମେ ନିଜେ ଅପଲୋଡ଼ କରି ଆମେ ଛାଡ଼ୁଛୁ ୟୁଟ୍ୟୁବରେ, ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସଟି ସବୁବେଳେ ଖୋଲା ରଖିଛୁ। ପ୍ଲିଜ୍ ଗୋଟିଏ କମେଣ୍ଟ ଯାହା ଜାଣିଛନ୍ତି ଲେଖିଦିଅନ୍ତୁ।
ଦେଲେ ଆମେ ଖୁସି ହେଇ
ଦେଖନ୍ତୁ, ଭାଉଜ ବହୁତ ଖୁସି ହେଉଛନ୍ତି। ତାଙ୍କ ମନରେ କେବେ ଦୁଃଖ ଭରି ଦିଅନ୍ତୁନି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ଭଲରେ ଥାଆନ୍ତୁ, ଆମର ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିଥାନ୍ତୁ। ଭାଉଜଙ୍କୁ ଟିକେ ଦେଖେଇଦେବା।
ଆଜି ରଜରେ କୁଆଡ଼େ ବୁଲିବାକୁ ଯାଉଛ ସାଙ୍ଗମାନେ? ପ୍ଲିଜ୍ କମେଣ୍ଟ
ଆଉ ଭାଉଜ କହୁଥିବା ସମୟରେ ମୁଁ ଆଉ ଗୋଟେ ପ୍ରଶ୍ନ ଭାବି ନେବି, ଭାଉଜଙ୍କୁ ପଚାରିଦେବି। ଭାଉଜ ଆମର କ'ଣ ଉତ୍ତର ଦେବେ, ଭିଡ଼ିଓଟିକି ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ, ନା କ'ଣ କହିଲ ଦେଖି। ଗୋଟିଏ ଘର ଅଛି, ସେଇ ଘରେ 12ଟି କୋଠରୀ ଅଛି। ପ୍ରତ୍ୟେକ କୋଠରୀରେ 30 କିମ୍ବା 31 ଜଣ ରୁହନ୍ତି। କୁହନ୍ତୁ ସେ ଘରଟି କ'ଣ? ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଶୁଣିଲେ ତ? ନିଶ୍ଚିନ୍ତ ଶୁଣିପାରୁଥିବେ ଭାଉଜ ଆମର କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଏବଂ ମଜା ନେଇଯିବା।
କୁହ, କୁହ, କୁହ।
ରୁହ, ରୁହ, ରୁହ।
ଗୋଟିଏ ଘର ଅଛି। ସେଇ ଘରରେ 12ଟି କୋଠରୀ ଅଛି। ପ୍ରତ୍ୟେକ କୋଠରୀରେ 30 କିମ୍ବା 31 ଜଣ ରୁହନ୍ତି। କୁହନ୍ତୁ, ସେ ଘରଟି କ'ଣ ହୋଇପାରେ? ସାଙ୍ଗମାନେ, ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି? ଭାଉଜଙ୍କ ପାଖକୁ ଚାଲିଯିବା, ପ୍ରଶ୍ନର ଉତ୍ତର ଦେବେ ଭାଉଜ।
ସେ ଘରଟି କଣ ମତେ ତ ଜଣା ଅଛି। ସେ ଘର ମୁଁ କାହିଁକି କହିବି?
ଜଣା ଅଛି? କ'ଣ ଜଣା ଅଛି? ନାଇଁ, ଜାଣିନା, କହୁନା, କୁହ କୁହ କୁହ। ମୁଁ ତ ପଚାରିଲି, କୁହ।
ମୁଁ ତ ଜାଣିଛି।
କ'ଣ ଜାଣିଛ କହୁନା? ହଁ, କୁହ, କ'ଣ ସେ? କ୍ୟାଲେଣ୍ଡର? କ୍ୟାଲେଣ୍ଡର ନା ଘଣ୍ଟା?
ନା, ଘଣ୍ଟା ନୁହଁ।
ହଁ।
ଘଣ୍ଟା ନୁହଁ।
ତୁ ତ କହିଦେଲୁ, ସାଙ୍ଗମାନେ କ'ଣ କମେଣ୍ଟ କରିବେ?
ଆଗି ମତେ ତମେ କହିଲ କହ କହ, ମୁଁ ତ କହୁନଥିଲି, ମୁଁ ତ ରଖିଥିଲି ମୋ ସାଙ୍ଗମାନଙ୍କ ପାଇଁ। ତମେ ମତେ ବାଧ୍ୟ କଲ, କହିଲ ମୁଁ ଜାଣିନଥିଲି ପାଇଁ ଭାବିଲ।
ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆଶା ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା।
ତମେ କେତେ ଚାଲାକ। ମତେ ଏପଟେ କହିଦେଲେ କହ, ମୁଁ ଆଉ କହିସାରିଲା ପରେ ମତେ ମୁଁ ବହୁତ କଥା ନଉଥିଲ ନା।
ଯାହା ହଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆମେ ଏବେ ରଖିବା ନା ଆଉ କ'ଣ କହିବ ନା ଆଉ ଗୋଟେ ପ୍ରଶ୍ନ ପଚାରିବା ନା କ'ଣ?
ଆଉ ଗୋଟେ ପ୍ରଶ୍ନ ପଚାରିବ, ପଚାର।
ତାହେଲେ ସାଙ୍ଗମାନେ, ଭାଉଜ ଚାହୁଁଛନ୍ତି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ, ସେଥିପାଇଁ ମୁଁ ଟିକେ ଭାବିନିଏ ପଚାରିବି କ'ଣ, ଭାଉଜ ଆମର ଉତ୍ତର ଦେବେ। ଦେଖାଯାଉ ସାଙ୍ଗମାନେ, ଭାଉଜ ବସିଛନ୍ତି। ଏହି ସମୟ ଭିତରେ ମୁଁ ସୁନ୍ଦର ପ୍ରଶ୍ନଟି ପଚାରିବାକୁ ଚେଷ୍ଟା କରୁଛି। ଭାଉଜ ଆମର କ'ଣ ହିସାବରେ ଉତ୍ତର ଦେବେ ଦେଖାଯାଉ। ନା କ'ଣ କହୁଛ?
ହଁ।
ଆଁ? ଦେଇପାରିବ ତ? ଆଁ?
ସେଟା ମାନେ ଦେଇପାରିବି ନା ନାହିଁ ସେଟା ଅଲଗା କଥା। ହଁ, କହିପାରୁଛି ନା ନାହିଁ ତମେ ଆଗେ ଦେଖିଦିଅ।
ହଁ।
ହଁ।
ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିଦେଉଛି। ଭାଉଜ ଆମର ଉତ୍ତରଟି କ'ଣ ଦେଉଛନ୍ତି, ଖାଲି ଭିଡ଼ିଓଟି ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ। କହିଲ ଦେଖି, 7 କିଲୋ ଆମ୍ବର ଦାମ ଯଦି କେତେ ଟଙ୍କା ହେବ?
2 ଟଙ୍କା।
140 ଟଙ୍କା ହୁଏ। 7 କିଲୋ ଆମ୍ବର ଦାମ ଯଦି 140 ଟଙ୍କା ହୁଏ, ତାହେଲେ 250 ଗ୍ରାମ ଆମ୍ବର ଦାମ କେତେ ଟଙ୍କା ହେବ ସାଙ୍ଗମାନେ?
ତମେ ଯୋଉ 100, 250, 500, ମତେ 500 ହେଲେ ଗୋଟେ ଭାଗ ଦେବି। ତମେ 250 କରୁଛ, ମୁଁ କେମିତି?
ସାଙ୍ଗମାନେ, ଭାଉଜଙ୍କୁ ପ୍ରଶ୍ନ ରହିଲା, 7 କିଲୋ ଆମ୍ବର ଦାମ ଯଦି 140 ଟଙ୍କା ହୁଏ, ତାହେଲେ 250 ଗ୍ରାମ ଆମ୍ବର ଦାମ କେତେ ଟଙ୍କା, କେତେ ପଇସା ହେବ? ଭାଉଜ ଆମର ଉତ୍ତରଟି ପାଉଛନ୍ତି କି ନାହିଁ ଦେଖାଯାଉ।
7 କିଲୋକୁ 140। 3 କିଲୋ 500 ଦେବ।
ହଁ, କର କର, ହିସାବ କର ସାଙ୍ଗମାନେ। କାରଣ ଭାଉଜ ଆମର ଯେତେବେଳେ ପରିବା କିଣିବାକୁ ଯାଉଛନ୍ତି, ଟିକେ ହିସାବ ପତ୍ରରେ ଟିକେ ତ୍ରୁଟି ରହିଯାଉଛି। ସେଥିପାଇଁ ଭାଉଜଙ୍କ ମନକୁ ଟିକେ ଜ୍ଞାନ ବଢ଼ାଇବା ପାଇଁ ଏ ପ୍ରଶ୍ନଟି କରିଛି। ଭାଉଜ ହିସାବ କରୁଛନ୍ତି, କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଦେଖି ନିଅନ୍ତୁ, ମଜା ନିଅନ୍ତୁ।
350।
ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆପଣମାନେ ଯୋଡ଼ି ରହିଲେ ଆମେ ଅନେକ କିଛି ଆଗକୁ ଯିବାର ରାସ୍ତା ପାଇପାରିବୁ। କିନ୍ତୁ ଆପଣମାନଙ୍କର ସପୋର୍ଟ ଆମ ପଛରେ ଅଛି, ଆମେ ଜାଣୁ। ସାଙ୍ଗମାନେ ଅନେକ କମେଣ୍ଟ କରନ୍ତି ଏବଂ ହଁ, ଭାଉଜ ହିସାବ କରୁଛନ୍ତି। 7 କିଲୋ ଆମ୍ବର ଦାମ ଯଦି 140 ଟଙ୍କା ହୁଏ, ତେବେ 250 ଗ୍ରାମ ଆମ୍ବର ଦାମ କେତେ ଟଙ୍କା ହେବ? ଭାଉଜ ଆମର ଡେଲି ଆମ୍ବ ଖାଉଛନ୍ତି, କିନ୍ତୁ ଆଣୁଛନ୍ତି ଆମ୍ବ, କିନ୍ତୁ ହିସାବ ପାଉନାହାନ୍ତି। ସାଙ୍ଗମାନେ, ଆପଣମାନେ ହିସାବ କରି କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।
ମାନେ ହିସାବ ପତ୍ରରେ ଟିକେ
ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହିବେ?
ସିମ୍ପଲ ସିମ୍ପଲ ହେଲେ ମୁଁ ଶୀଘ୍ର ହିସାବ କରିଦେବି। ଟିକେ ଯୋଉ କମ୍ ବେଶୀ ହେଲେ ମୁଁ କାହାକୁ ଅଧିକା ଦେଇଦେବି, କାହାକୁ କମ୍ ମୁଁ ସେଇଆକୁ ଘୁଣି ହେମି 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 ତାପରେ ଯାଇକି କହିବି।
ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ। ହଁ ହଁ ସେଇ ହିସାବ ପତ୍ର ଉପରେ ଭାଉଜ ଟିକେ ପାଉନାହାନ୍ତି। ପ୍ଲିଜ୍ କମେଣ୍ଟରେ ଲେଖିଦିଅନ୍ତୁ, କାରଣ ଭାଉଜ ଏଇଭଳି ହିସାବ ପତ୍ରରେ ଭୁଲ କରନ୍ତି। ସେଥିପାଇଁ ଅନେକ କିଛି ମୁଁ ଭିଡ଼ିଓ ବନେଇକି ଭାଉଜଙ୍କୁ ଶିକ୍ଷା ଦେଉଛି ଯେ କି ସେଥିରେ କିଛି ଶିଖିବେ, ଜାଣିବେ, ଆପଣମାନେ ମଧ୍ୟ କିଛି ଜାଣିପାରିବେ। ଯାହା ହଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆମେ ରହୁଛୁ। ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ଭାଉଜ ଆମର କହିଲେ। ତାହେଲେ ରହିଲୁ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବା ପାଇଁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।